ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ ଆଉ ସମାଜକର୍ଣ୍ଣମାନଙ୍କୁ ନମସ୍କାର ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ନ୍ୟୁଜ୍ ଫ୍ୟୁଜ୍କୁ। ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା?
ଦେବୀ ବାବୁ ତୁମେ ବୁଝିଲ ନାହିଁ।
ପ୍ରଥମରୁ ଦେବୀ ବନ୍ଦନା, ଭାଲୁ ଭାଇନାଙ୍କ ଆଇଟମ୍ ଡ୍ୟାନ୍ସ, ବନ୍ଧୁକ କରୁଛି ଡ୍ୟୁଟି, ମହାନଦୀ ପାଇଁ ମୁସ୍କିଲ ସଂଗ୍ରାମ ଆଉ ବିଧାୟକଙ୍କ ଦାଦାଗିରି। ଭିତରୁ ଗଲେ ପୁରା ଦେଖିବେ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଦେବୀ ବନ୍ଦନା କରିବାକୁ ପଡ଼ିବ ପ୍ରଥମରୁ। ଆପଣ କହିବେ କୁଆଡ଼େ ଯିବ, କ'ଣ ଦେବୀ ବନ୍ଦନା କୋଉଠି କରିବ? ଭାଇ ଶୁଣନ୍ତୁ, ପୂଜା ସରିଗଲା, ନବରାତ୍ର ସରିଗଲା, ସିଏ ଠିକ୍, କିନ୍ତୁ ପୂଜା ମାହୋଲଟା ଚାରିଆଡ଼େ ଘେରିକି ଅଛି ନା। ଆପଣ ଯୋଉଠିକି ଯିବେ ବନ୍ଦନା ଶୁଣିବେ। ଅଟକନ୍ତୁ ଏଇଠି, ଏଇଠି ଅଟକିବା, ବନ୍ଦନା ଶୁଣିବା। ପୁଣି ଇଏ ଯାହି ତାହି ବନ୍ଦନା ନୁହେଁ, ଦେବୀ ବନ୍ଦନା। ଆଲୋ ମୋ ବୋଉ।
ଡାକ ଶୁଣିଲ ନାହିଁ ଦେବୀ ବାବୁ ତୁମେ।
ଦେବୀ ବାବୁ କ'ଣ କହିଲେ? ଆହେ, ଇଏ କୋଉ ବନ୍ଦନା? ଆଉ କିଛି କଥା ନାହିଁ, ବନ୍ଦନା ଶୁଣି ଦିଅନ୍ତୁ, ତାପରେ ତର୍ଜମା କରିବା।
ଦେବୀ ବାବୁ ତୁମେ ବଡ଼ ଛଳିଆ, ଦେବୀ ବାବୁ ତୁମେ ବଡ଼ ଛଳିଆ, କଥା ତୁମ ମେଘନାଦ ଭଳିଆ, ଦେବୀ ବାବୁ ତୁମେ ବଡ଼ ଛଳିଆ।
ଦେବୀ ବାବୁ ତମେ ବଡ଼ ଛଳିଆ, ତମ କଥା ଗୁରା ମେଘନାଦ ଭଳିଆ। ଓହୋ, ଆଲୋ ଆଲୋ, କଥା କୋଉଠି ପେଟେଇଛି ବୁଝିଲେ କି ନାହିଁ ଦର୍ଶକ ବନ୍ଧୁ? ଏଠି କଳା ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି, ଆଉ ଆନ୍ଦୋଳନକାରୀ ଭାଇ ଭଉଣୀମାନେ ଗୀତର ତାଳେ ତାଳେ କିନା ମନ୍ତ୍ରୀ ଆଜ୍ଞାଙ୍କୁ ସେମାନଙ୍କର ଗୁହାରି ଜଣାଉଛନ୍ତି।
ଖୋଜୁଛୁ ତୁମକୁ ବରଷ ସାରା, ତୁମେ ସହଜେ ଆମକୁ ନ ଦିଅ ଧରା ଆମେ।
ଏମନ୍ତ ଦେବୀ ବନ୍ଦନା ପୁଣି କୋଉଠି ଚାଲିଛି ନା ଠିକ ଦେବୀ ଭାଇନାଙ୍କ ସରକାରୀ ଘର ଆଗରେ। ବିଭିନ୍ନ କିସମର ବନ୍ଦନା ଆଜ୍ଞା, ଆପଣମାନେ ଖାଲି ଶୁଣି ଚାଲନ୍ତୁ।
ରହିଗଲା ନଥା ଭଳିଆ, ଦେବୀ ବାବୁ ତୁମେ ବଡ଼ ଛଳିଆ।
ଦର୍ଶକ ବନ୍ଧୁ, ଆମେ ପୂଜା ମାହୋଲରେ ଦେବୀ ବନ୍ଦନା ଶୁଣିବାକୁ ବୁଲୁଥିଲେ, ଏଠି ଆମକୁ ବଢିଆ ବନ୍ଦନା ଶୁଣିବାକୁ ମିଳିଲା, ପୁଣି କଳା ଶିକ୍ଷକମାନଙ୍କ କଣ୍ଠରୁ।
ପାହାଡ଼ିଆ କଥା କୋଡ଼ି ଭଳିଆ, ଦେବୀ ବାବୁ।
ଆପଣ ହଠାତ୍ କିନା ପଚାରି ଦେଇପାରିବେ ଯେ ହଠାତ୍ ଏମନ୍ତ ଦେବୀ ବନ୍ଦନା କିଆ? କଥା କ'ଣ ହେଇଛି କହିଲେ, କଳା ଶିକ୍ଷକମାନଙ୍କର ଦାବି ସରକାର ଶୁଣୁନାହାନ୍ତି, ସେଇ ଲାଗି ଏ ବନ୍ଦନା ଚାଲିଛି। ଗୋଟେ କଥା କିନ୍ତୁ ଆମ ମନକୁ ବାରମ୍ବାର ଆଉଛି, ଖାଲି ଦେବୀ ବନ୍ଦନା ଗାନ କଲେ କ'ଣ ଦାବି ପୂରଣ ହେଇଯିବ କିଅ ଭାଇ? ନାଇଁ, ଆମ ସାର୍ ମାନେ ବୋଧେ ବୁଝିନାହାନ୍ତି। ଏଠି ଜଣିଏ ଦିଅ ଯଦି ଗାଇବା କଥା ତାଙ୍କରି ବନ୍ଦନା ଗାଅ, କରି କରାଉଥାଏ ସେଇ ବଇଲା ତା ବିନୁ ଅନ୍ୟ ଗତି ନାହିଁ ପ୍ରଭୁ। ଆମେ ଜାଣିଛୁ ଆପଣ ବୁଝିବେନି ଯେ। ନାଇଁ, ଏଇ କଥାଟା ଯଦି ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଗଲା, ଦେବୀ ବନ୍ଦନା ଗାଇବାକୁ ପଡ଼ିବନି, ସ୍ୱୟଂ ଦେବୀ ଆସିକି ଆପଣଙ୍କ ବନ୍ଦନାରେ ସାମିଲ ହେଇଯିବେ। ଆପଣମାନେ ବି ଯୋଉ ଭଳିଆ ବାଦ୍ୟଯନ୍ତ୍ରର ପ୍ରୟୋଗ କରୁଛନ୍ତି, ଉପଯୋଗ କରୁଛନ୍ତି, ବହୁତ ଲୋକ ସାମିଲ ହେଇକି ବନ୍ଦନା ଗାଇବେ।
ଡାକ ଶୁଣିଲ ନାହିଁ ଦେବୀ ବାବୁ ତୁମେ ବୁଝିଲ ନାହିଁ ହେ ଦୁଃଖ।
ଆମେ ତ ଆଜ୍ଞା ଭାବିଲୁ ଏଠି ବୋଧେ ମେଲୋଡ଼ିର ଆୟୋଜନ ଚାଲିଛି, ଖାଲି ଦେବୀ ଭାଇନାଙ୍କ ଘର ବୋଲି ଆମେ ୟାକୁ ପଲିଟିକାଲ ବନ୍ଦନା ବୋଲି କହିଦେଉଛୁ ଏମିତିଆ ଜଷ୍ଟ। ଛାଡ଼ନ୍ତୁ, ଆମେ ତ ଆମ ସଜେସନ ଦେଇଥିଲୁ ସାର୍ ମାନେ ଏଣିକି ଦେବୀ ବନ୍ଦନା ସାଙ୍ଗରେ ନବୀନ ବନ୍ଦନାକୁ ବି ଆଡ୍ କରନ୍ତୁ, ନିଶ୍ଚୟ ଫଳ ପ୍ରାପ୍ତି ହେବ ବୋଲି ଆମେ ଭାବୁଅଛୁ। ଶୁଣ, ଏଇଠି ନବୀନ ବାବୁଙ୍କ ବାବଦରେ ବେଶୀ ଗୁରେ ଗପାଗପି କରେ ନାହିଁ, ପୁଲିସ ବାବୁମାନେ ଅଛନ୍ତି, ସିଏ ଯଦି ଆମ ଭାବନାକୁ ବୁଝିଦେବେ ଭିତର ସାଇଡ୍। ଅବଶ୍ୟ ପୁଲିସ ବାବୁମାନେ ଏଠି ଛିଡ଼ା ହେଇକି ଏମନ୍ତ ବନ୍ଦନାକୁ ଉପଭୋଗ କଲା ଭଳିଆ ଜଣାଯାଉଛି, ସେମାନେ ଆମ ଭାବନାକୁ ବୁଝିପାରିବେ ନାହିଁ, ମୋ ତୁରନ୍ତ ଖସିଯିବା ମୋ। ହଁ ଭାଇ, ଯାହା କରନ୍ତୁ, ଏ ବର୍ଷ ଦୁର୍ଗା ପୂଜା କିଏ କେମିତି ତାର ମଜା ନେଇଛନ୍ତି ସେଇଟା ଦୋସରା କଥା। ଆମ କଂଗ୍ରେସ ନେତା କିନ୍ତୁ ମନ ଭରି ମାଆଙ୍କୁ ଗୁହାରି କରିଛନ୍ତି। କେଟେ କେଟେ ନେତା ଯାଇକି ମାଆଙ୍କ ପାଖରେ ଭକ୍ତିପୂର୍ବକ ମୁଣ୍ଡିଆ ମାରିକି ନିଜ ନିଜ ଗୁହାରି ଜଣେଇଲେ। ଅବଶ୍ୟ ଜଣେଇବେନି କି? ହଁ, ଇଏ ଦୁଃଖଟା ରାମ ବନବାସଠୁ ବଳିଗଲା। ଆରେ ବାବୁ, ରାମ ସିନା 14 ବର୍ଷ ବନବାସରେ ଯାଇଥିଲେ, ଏ ରାଜ୍ୟ କଂଗ୍ରେସ ନେତା 17 ବର୍ଷ ଧରି ବନବାସରେ, ଏ ସାର୍ କ'ଣ କ୍ଷମତାରୁ ଦୂରେଇକି ରହିଲେଣି, ଇଏ ବନବାସ ନୁହଁ। ଆପଣଙ୍କର ମନେ ଥିବ, ଦେଖିଥିଲେ ଆମେ ସେଦିନ ଆମ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଆଉ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ କେମିତି ଏ ମଣ୍ଡପରୁ ସେ ମଣ୍ଡପ ବୁଲି ବୁଲି ମାଆଙ୍କୁ ଗୁହାରି ଜଣାଉଥିଲେ। ଏବେ ଆଉ କୋଉ ନେତା ମାଆଙ୍କୁ କେମିତିଆ ଗୁହାରି ଜଣାଉଛନ୍ତି ଟିକେ ଦେଖିବାକୁ ପଡ଼ିବ। ନାଇଁ ଆଜ୍ଞା, ଶୁଣନ୍ତୁ, ଏ କଟକ ଭୁବନେଶ୍ୱରରେ ଆଉ କାମ ନୁହଁ, କୋରାପୁଟ ଜିଲ୍ଲା ଜୟପୁର ଚାଲନ୍ତୁ। ହଁ, ଯାହାକୁ ଖୋଜୁଥିଲେ ସିଏ ଏଠି ହିଁ ବଇଛନ୍ତି, ଆମ୍ଭ ଅତି ଆଦରର ତାରା ଭାଇନା ଓରଫ ଭାଲୁ ଭାଇନା। ବାସ୍ ବାସ୍, ମଣ୍ଡପ ତ ହେଇଗଲା, ମା କାହିଁ ଦୁଶୁନାହାନ୍ତି ଓ? ଆଜ୍ଞା, ଏଇଟା ମଣ୍ଡପ ଯେ ଟିକେ ଦୋସରା ଟାଇପ୍ର ମଣ୍ଡପ, ମାନେ ଆଇଟମ୍ ମଣ୍ଡପ। ଆପଣ ପଚାରିବେ କିଏ ନିଜ ଦଳର ଅନ୍ୟ ନେତାଙ୍କ ଭଳିଆ ତାରା ଭାଇନା ତ ପୂଜା ମଣ୍ଡପକୁ ଯାଇକି ମାଆଙ୍କୁ ଆରାଧନା କରିବା କଥା, ଏଠି କାହିଁକି କେମିତି କ'ଣ? ସେମିତି ଭାବନ୍ତୁନି ଆଜ୍ଞା, ଭାଇ ହେଉଛନ୍ତି ଲୋକାଲ ଏମଏଲଏ। ଏଠି ଏଡ଼େ ବଡ଼ ଗୋଟେ ଆଇଟମ୍ର ଆୟୋଜନ ହେଇଛି, ଇଆଡ଼କୁ ଟିକେ ହାଲକେଇକିନା ଗୋଡ଼ ସ୍ଲିପ୍ କରିଗଲା ତ ମାଣ୍ଡି ଆଇଲେ ବଳେ ପଳେଇବେ ଯେ। ହେଁ, ଶୁଣନ୍ତୁ, ଆଇ ଯେତେବେଳେ ଗୋଟା ମାନେ ନାଚ ଗାନା ଗୋଟା ହଉ, ଗୋଟା ବୋବାଲିଆ ମଞ୍ଚ ହେଇନି, ବମ୍ବେରୁ ଆଇଟମ୍ ଆଇଛନ୍ତି ଭାଇ, ହାଲକେଇକି ନଜର ପକାନ୍ତୁ। ଆଲୋ ଆଲୋ, ଇଏ କ'ଣ ତାରା ଭାଇନାଙ୍କ ହାତ ଧରିକି ଷ୍ଟେଜ ମଝିକୁ ନେଇ ଆଇଲେଣି? ତାହେଲେ ଏ ଦୃଶ୍ୟ ବି ଦେଖିବାକୁ ବାକି ଥିଲା। କି ନାଚ, ଓହୋ! ବାସ୍ ବାସ୍ ବାସ୍, ଅଣ୍ଟା ଧୋଲି ଯାଉଛି, ପାଦ ନାଚି ନାଚି ଯାଉଛି। ହଁ, ଗୀତ ପୁଣି କ'ଣ ନା ଆଜା ଆଜା ମେହୁ, ଓହୋ ଆହା ଏହେ, ପ୍ୟାର ଭରା ନାଚ, ସବୁ ପ୍ୟାର ତ ଏଇଠି। ଆଉ ଭାଇନାଙ୍କ ଆକ୍ସନକୁ ଦେଖନ୍ତୁ, ତାଙ୍କ ଷ୍ଟାଇଲକୁ ଦେଖନ୍ତୁ, ତାଙ୍କ ଠାଣିକି ବି ନଜର ପକାନ୍ତୁ। ଇଏ ମାଙ୍କୁ ଗୁହାରିବେ କ'ଣ, ଇଏ ତ ଅଲରେଡି ବିନ୍ଦାସ ମୁଣ୍ଡରେ ଅଛନ୍ତି। ଓ ଅବଶ୍ୟ ଆଜ୍ଞା, ଇଏ ନୃତ୍ୟରେ ପାରଙ୍ଗମ ବୋଲି ଆମେ ଯଥେଷ୍ଟ ପୂର୍ବରୁ ଜାଣିଛେ। ଆମେ କ'ଣ ବିଧାନସଭାରେ ତାକ ଦେଇ ଦେଇ ତାକ ଦେଇ ଦେଇ ଦେଖିନି କି? ଏଠି ଦେଖନ୍ତୁ, ଦି ପଟେ ଦି ଜଣ ଆଇଟମ ଆଉ ମଝିରେ ତାରା ଭାଇନା। ପେଟ ପୁରି ଯାଉଛି ଆଜ୍ଞା, ଲୋମ ଟାଙ୍କୁରି ଉଠୁଛି ଏ ଦୃଶ୍ୟ ଦେଖିକି। ଥକି ପଇଲେ କିରେ ଭାଇନା, ସିଟ୍ରେ ବସିଗଲେ। ଗଲା ବେଳକୁ ପଦୁଟିଏ କହିବୁ, ତାରା ଭାଇନାଙ୍କର ଏ ନୃତ୍ୟକୁ କେହି କେହି ଅନ୍ୟଥା ନେବେ ନାହିଁ। ଇଏ ଖାଲି ଦୁଃଖ ଭରା ହୃଦୟକୁ ଟିକେ ରିଲାକ୍ସ କରିବା କଥା। ଆପଣ ପଚାରିବେ କ'ଣ ୟାଙ୍କ ଦୁଃଖ ରହିଲା? ମହାନଦୀ ଦୁଃଖ ନାହିଁ? ବେକାର କଥାବାର୍ତ୍ତା ଆପଣ କରୁଛନ୍ତି। ହଁ, ଭାଇନା ଏ ନୃତ୍ୟ ରସ ସାରିକି ସିଧା ଦିଲ୍ଲୀ ଗଲେ ରାଷ୍ଟ୍ରପତିକୁ ମହାନଦୀ ଦୁଃଖ ଜଣାଇବାକୁ। ମହାନଦୀକୁ ନେଇ ଭାଇନା ଆମର ସତରେ କେଡ଼େ ଦୁଃଖୀ, ତାହା ଆପଣମାନେ ବିଜ୍ଞ ଲୋକ ଜାଣିଥିବେ। ନାଇଁ, ଆମେ କଟିଯାଉଛୁ ଆଗକୁ। ସବୁ ମଙ୍ଗଳ କରନ୍ତୁ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ କୁମାର ମିଶ୍ର ପଠେଇଛନ୍ତି ହସ କଥା। ଦଶହରା ବଜାର ବେଳେ ଶାଢ଼ୀ ସୋରୁମ୍ ମାଲିକ ସେଲ୍ସମ୍ୟାନକୁ ଡାକିଲେ, କହିଲେ, ରେ ମୁଁ ଦେଖୁଛି ତୋ ଗୋଟା ଗଧୁଟା, ଆଉ ଗୋଟାଏ ବି ଶାଢ଼ୀ ବିକିବାର ଔକାତ ତୋ ପାଖରେ ନାହିଁ। ଅଧଘଣ୍ଟା କାଳ ମହିଳା ଜଣକ ଶାଢ଼ୀ ବାଛିଲେ, ହେଲେ ଗଲାବେଳକୁ ଏକଦମ ଖାଲି ହାତ, ଗୋଟେ ବି ଶାଢ଼ୀ କିଣିଲେନି। ତୁ କି ସେଲ୍ସମ୍ୟାନ କିରେ? ହେଁ, ସେଲ୍ସମ୍ୟାନ ଖୁସିରେ ଗଦଗଦ ହେଇଗଲା। ସାର୍ ଭଲ ହେଇଛି ସାର୍, ସେ ଗୋଟାଏ ବି ଶାଢ଼ୀ କିଣିଲାନି ସାର୍। ସେ ଶାଢ଼ୀ କିଣିଥିଲେ ପଇସା ମୋତେ ହିଁ ଦେବାକୁ ପଡ଼ିଥାନ୍ତା, କାରଣ ସେ ମହିଳା ଜଣକ ମୋ ସ୍ତ୍ରୀ ସାର୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ପ୍ଲସ୍କୁ। ସୁରକ୍ଷା ବ୍ୟବସ୍ଥା ଦେଖିବା। ଆପଣ ପଚାରିବେ କ'ଣ ପାଇଁ ଏମିତି ହଠାତ୍ ସୁରକ୍ଷା ବ୍ୟବସ୍ଥାର କଥା ଆଲୋଚନା କରୁଛ? ଶୁଣନ୍ତୁ ଆଜ୍ଞା, ପୂଜା ଘଟି ପୂଜା ସିଜିନ୍ ଚାଲିଛି, ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ମାହୋଲ, ହଁ, ଆଗକୁ କାଳୀ ପୂଜା ଅଛି। ଆପଣମାନେ ଦେଖୁଛନ୍ତି ଆଜିକାଲି ଯେମିତିଆ ଘଟଣା ଦୁର୍ଘଟଣା ସବୁ ଘଟୁଛି, ତ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ରହିବା କଥା। ହଁ, ଏଠି ସୁରକ୍ଷା ଫୁଲ କଡ଼ାକଡ଼ି। ଦେଖନ୍ତୁ କ'ଣ ଦିଶିଲା, ବନ୍ଧୁକ। ଇଏ ଯାଇତାଇ ବନ୍ଧୁକ ନୁହଁ, ରାଇଫଲ କହନ୍ତି, ଶୁଣିଛନ୍ତି? ଭାଇ ଡର ଲାଗିଲାଣି ତ, ପୁଲିସ ଦିଶୁନାହାନ୍ତି, ନିରୋଳା ବନ୍ଧୁକଟାକୁ କିଏ ଥୋଇକି ଯାଇଛି? ଏ ମାଓବାଦୀ ଫାଓବାଦୀ ଚାଲି ଆସିଲେ? ନା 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 ନା, ବନ୍ଧୁକ ଅଛି ମାନେ ଆଖପାଖରେ ସୁରକ୍ଷା ବାବୁ ଥିବେ। ଆହା, କହୁ କହୁ କିନା ସୁରକ୍ଷା ବାବୁ ଦୁଶିଲେ, ଦେଖିଲେ। ମାଓବାଦୀ କଥା ଭାବିକି ଆମେ ତୁଚ୍ଛଟାରେ ଡରୁଥିଲୁ। ସେଗୁଡ଼ା କଥା ଅଛି। କଥାଟା ହଉଛି ଏଇଆ ଆଜ୍ଞା, ଏଠି ଆମ ପୁଲିସ ବାବୁ ବନ୍ଧୁକଟାକୁ ଏମନ୍ତ ଯତ୍ନରେ ଦୋକାନ ଦୁଆର ମୁହଁରେ ଡେରି ଦେଇକି ସିଆଡ଼େ ଠିଆ ହେଇଛନ୍ତି। ଆପଣ ପଚାରିବେ ସେଠି କ'ଣ କରୁଛନ୍ତି? ଆଜ୍ଞା ପୂଜା ଦେଖୁଛନ୍ତି। ହେଁ, ଆପଣ ଭଲ କଥା କହୁଛନ୍ତି। କେତେ ସମୟ ବନ୍ଧୁକଟାକୁ କାନ୍ଧେଇକି ବୁଲୁଥିବ ମ? ବନ୍ଧୁକ ତାର ରେଷ୍ଟ ନଉ, ଆମେ ଆମର ଇଆଡ଼େ ପୂଜା ଦେଖିବା, ତାପରେ ଆମେ ରେଷ୍ଟ ନେବା, ବନ୍ଧୁକ କାମରେ ଲାଗିବ। ଲୋକେ କହୁଛନ୍ତି। ଆପଣ ପଚାରିବେ ତାହେଲେ ସୁରକ୍ଷା ବ୍ୟବସ୍ଥା ମଲାଯା, ପୂଜା ଭିଡ଼, ଗଣ୍ଡଗୋଳ ଟିକେ ହେଇଯିବ ଆଉ କ'ଣ। ଇଏ ପୁଣି ଆଜ୍ଞା କଟକ ସହର ମଙ୍ଗଳାବାଗ ପାଖର ଦୃଶ୍ୟ। ପୂଜା ଘଡ଼ି ନିର୍ଦ୍ଦମ ଭିଡ଼। ପୁଲିସ ବାବୁଙ୍କ ଦାୟିତ୍ୱ ଜ୍ଞାନ ହେଉଛି ଏହା। ଆହା, ହଁ, ବନ୍ଧୁକଟାକୁ ତ ଛାଡ଼ି ଦେଇକି ପଳେଇ ଯାଉଛନ୍ତି ଆପଣ, କେମିତି କ'ଣ ହବ? ଇଆଡ଼ୁ ଯଦି କିଏ ବନ୍ଧୁକ ନେଇକି ପାର ହେଇଯିବ, ଆପଣ ତ ଜାଣିପାରିବେନି। ଆଉ ଏମିତିଆ ସୁରକ୍ଷା ରହିଲେ ଚୋର ଡକାୟତିଙ୍କର ଗଛେ ପୁଅ ବାର ଆଉ କ'ଣ। କାନାନ୍ତୁ ମ, ଏଠି ବୋଧେ ପାଖାପାଖି କୋଉ ନେତା ଫେତା ଆଇଛନ୍ତି। ଇଆଡ଼େ ମୁକିମ ବାବୁଙ୍କ ନାଁ ଡାକ ଶୁଭିଲାଣି। ପାଖରେ ନେତାଏ, ସୁରକ୍ଷା ଏମିତି। ଏ ପୁଣି ସେଲ୍ଫ ଲୋଡେଡ୍ ରାଇଫଲ ବନ୍ଧୁକ, ମାନେ ଅନ୍ୟ ବନ୍ଧୁକରେ ଗୋଟେ ଗୁଳି ରହୁଥିବା ବେଳେ ଏସବୁ ବନ୍ଧୁକରେ କ୍ୟାଟ୍ରିଜ୍ ଯୋଉ ଅଛି, ଏକାବେଳେ 50ଟା ଗୁଳି ରହିଥାଏ। ଆମେ ଭାବୁଛୁ ଯଦି କୋଉ ଅସାମାଜିକ ଲୋକ ହାତରେ ବନ୍ଧୁକ ପଡ଼ିଗଲା, ସିଏ ଫୁଟାଫୁଟି ଆରମ୍ଭ କରିଦେଲା, ତାପରେ ଜଗନ୍ନାଥ, ମା ଦୁର୍ଗା ସମସ୍ତେ ମିଶିକି ଭରସା ଦେବେ, ଆଉ କେହି କିଛି କରିପାରିବେନି।
ତୋ ଆଖିରେ ବନ୍ଧୁକ, ମୋ ଆଖିରେ ଚଢ଼େଇ, ଏ ତୋ ଆଖିରେ ବନ୍ଧୁକ, ମୋ ଆଖିରେ ଚଢ଼େଇ, ହେଇଗଲା ଯଦି ଲଢ଼େଇ।
ଦେ ଗୁଳି ଫୁଟେଇ, ଦେ ଗୁଳି ଫୁଟେଇ, ଦେ ଗୁଳି ଫୁଟେଇ।
ଭିଜୁଆଲକୁ ଆମର ଜଣେ ଦର୍ଶକ ପଠାଇଛନ୍ତି ଭଦ୍ରକରୁ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଆମେ ଏକଥା କହିବୁ, ଗତ ପୂଜାରେ ପୁଲିସ ଭାଇମାନେ ଶୃଙ୍ଖଳା ରକ୍ଷା କରିବାରେ ଏକ ନମ୍ବର ହେଇଛନ୍ତି, ଏକଥା ଆମେ ମାନୁଛୁ। ପ୍ରାୟତଃ 99 ଭାଗ ଜାଗାରେ କୌଣସି ଗଣ୍ଡଗୋଳ ସେଇମାନଙ୍କ ଦ୍ୱାରା ହେଇନାହିଁ, ସେଇମାନଙ୍କ ଯୋଗୁଁ ହେଇନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ବଧେଇ ଜଣେଇବୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କହିବୁ ଟିକେ ଟିକେ ସଚେତନ ଆଉ ଟିକେ ହେବା, ସତର୍କ ହେବା। ଏ କଥାରୁ ଅଘଟଣା ଘଟିପାରେ, ନିଜ ଜୀବନ ବି ଯାଇପାରେ। ବର୍ତ୍ତମାନ ଆଜ୍ଞା ଗୋଟାଏ ଭାବନା ଆମର ମହାନଦୀ ଭାବନା। ଆମେ ପଣ କରିଥିଲେ ମହାନଦୀ ପାଇଁ ଲଢ଼ିବା। ଭାଇ, ଏ ପୂଜା ଭିତରେ ରହି ରହିକି ମହାନଦୀ କଥା ଆପଣ ଭୁଲି ଯାଇଛନ୍ତି, ଏମିତି ଚଳିବ ନାହିଁ। ମହାନଦୀ ଜଳ ଓଡ଼ିଶାବାସୀଙ୍କ ବଳ, ଆଗ ସେଇଟାକୁ ମନେ ରଖିବାକୁ ପଡ଼ିବ। ଦେଖିଲେ ଭାଇ, ଆମେ ସିନା ଭୁଲିଗଲେ, ମନେ ରଖିବା ଲୋକ ଠିକ ମନେ ରଖିଛନ୍ତି ନା। ଆଉ କିଏ ବୋଲି ପଚାରୁଛନ୍ତି? ଆହେ ବିଜେଡି ବାନା ଦିଶୁନାହିଁ କି? ଯାହା କୁହନ୍ତୁ ଭାଇ, ଏ ବିରୋଧୀ ଦଳ ତୁଚ୍ଛାଟାରେ ସରକାରକୁ ନିନ୍ଦୁଛନ୍ତି। ହଁ, ନହେଲେ କୋଉ ବିଜେପି କଂଗ୍ରେସ ଏଠି ଅଛନ୍ତି ଆପଣ କହିଲେ? ବିଜେଡି ଜଳି ଜଳିକି ଦିଶୁଛି କି ନାହିଁ? କ'ଣ ଲେଖା ହେଇଛି ପୁଣି ଦେଖନ୍ତୁ, ମହାନଦୀ ପାଇଁ ମହାସଂଗ୍ରାମ। ହଁ, ଆମକୁ ଦେଖିବାକୁ ପଡ଼ିବ ତା ସଂଗ୍ରାମ କେତେ ବାଟରେ ଯାଇକି ପହଞ୍ଚିଲାଣି। ମାରଣ ମଶାରୀ ସେଜ ଏଠି କ'ଣ ହଉଛନ୍ତି? ଆହେ ସଂଗ୍ରାମ କ'ଣ ଶୋଇପଇଲେ? ଆମେ ଏଠି ମହାନଦୀ ପାଇଁ ମହାସଂଗ୍ରାମକୁ ଦେଖିବାକୁ ଆଇଥିଲେ ବନ୍ଧୁ, ହେଲେ ଏଠି ତ ପୁରା ମହାନିଦ୍ରା ଯିବା ଲାଗି ପାଗ ଯୋଗ ରେଡି ହେଇକି ଅଛି। ଏ ସରି, ମହାନିଦ୍ରା ଶବ୍ଦଟି ଅମଙ୍ଗୁଳିଆ ଶବ୍ଦ, ସେ କଥା ଆମେ କହିବୁ ନାହିଁ। ମହାନିଦ୍ରା ମାନେ ମୃତ୍ୟୁ, ମାନେ ନିଦ୍ରା, ନିଦ୍ରା ଦେବୀକୁ ପୂଜା କରିବାର ଫୁଲ ବ୍ୟବସ୍ଥା ହେଉଛି ଦେଖନ୍ତୁ। ଅବଶ୍ୟ ରମଣ ସିଂଙ୍କ ଜିଦ୍ଦିକୁ କାଟିବା ଭାରି କାଠିକର ପାଠ ଭାଇ। ଆମକୁ ଯାହା ନାଗୁଛି ସେଇ ଯୋଗୁଁ ସଂଗ୍ରାମ ଏଠି ମଶାରୀ ଟାଙ୍ଗିକି ଶୋଇବାକୁ ଗଲାଣି। ନା ସଂଗ୍ରାମ ଅଛି ନା ସଂଗ୍ରାମୀ ଅଛନ୍ତି, କେହି ଦିଶୁନାହାନ୍ତି। କୋଉ କୋଉ ଜଣେ ସଂଗ୍ରାମୀ ଆଇଲେ? ଏ ଭାଇ, ଏଠି କେହି କ'ଣ ଦିଶୁନାହାନ୍ତି, କୁଆଡ଼େ ଗଲେ କି?
ଷ୍ଟ୍ରାଇକ୍ ଅଛି, ବନ୍ଦ ଅଛି।
ବନ୍ଦ ଅଛି କ'ଣ ପାଇଁ?
ଛୁଟି ଅଛି, ଅଫିସ ଛୁଟି ଅଛି।
ଅଫିସ ଛୁଟି? ଆପଣ ମନରେ ଡାଉଟ୍ ଆସୁଥିବ, ଅଫିସ କ'ଣ, ଅଫିସ ଛୁଟି କ'ଣ? ଆଜ୍ଞା, ଆମର କେନ୍ଦ୍ରୀୟ ଜଳ ଆୟୋଗ ଅଫିସ କଥା ଭାଇ କହୁଛନ୍ତି। କଥା ହେଲା ଏଠି ସେଇ ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆହେଇଛି। ଆରେ ବାବୁ, ତମେ ପୂଜା ପାଇଁ ଅଫିସ ଛୁଟି କରିଦବ? ହେଁ, ଆମେ ସଂଗ୍ରାମୀ ହେଲେ ବି କାହା ଆଗରେ ସଂଗ୍ରାମ କରିବୁ? ଆମେ ବି ଛୁଟିରେ ଗଲୁ। ଆରେ ବାବୁ, ଯାହା ଆଗରେ ସଂଗ୍ରାମ କରିବା କଥା ସିଏ ତ ନାହାନ୍ତି। ହେଁ,
4 ଦିନ ହେଲା।
4 ଦିନ ହେଲାଣି ଛୁଟି ଆଜ୍ଞା। ଭାଇ କହିଲେଣି ଶନି, ରବି, ସୋମ, ମଙ୍ଗଳ, ବୁଧ।
ଶନିବାର, ରବିବାର, ବୁଧବାର।
ଇଏ ତ 5 ଦିନ ହେଲା, 4 ଦିନ କ'ଣ କହିଲେ?
ଶନିବାର, ରବିବାର, ବୁଧବାର।
ମଲା ସଂଗ୍ରାମ 100 ଦିନ ଚାଲିବ ଆମର, 2-4 ଦିନ ବନ୍ଦ ହେଇଗଲେ କ'ଣ ଆଲୁ ହେଇଗଲା? ଏହା ହେଉଛି ଆମ ମହାନଦୀ ପାଇଁ ମହାସଂଗ୍ରାମ। ହେଲେ 5 ଦିନ ହେଲାଣି ସଂଗ୍ରାମ ଛୁଟିରେ, ଛୁଟିରେ ନୁହଁ ତ ଶୂନ୍ୟ ଶୂନ୍ୟ ଚାଲିଛି। ମଲା ଯା ସଂଗ୍ରାମ କରିବୁ ବୋଲି କ'ଣ ଦିନ ରାତି ଅଧିକା ପଡ଼ିବୁ ନା କ'ଣ? ଭାଇ ଆମକୁ ଦେଖି ମଶାରୀ କାଢ଼ିଲେଣି। ଭାଇ କାହିଁ କାଢୁଛ? ଶୋଉଛ ଯଦି ଶୋଇବ, ଶୋଇଯା କହୁଛି ଆଜ୍ଞା। କଥା ସରିନି, ଇଏ ଭାଇ ବି ପୁଣି ସଂଗ୍ରାମୀ ନୁହନ୍ତୁ ମ, ଇଏ ଏଠି ଚେୟାର ଫେୟାର ଜଗିବା ପାଇଁ ଅଛନ୍ତି।
ରାତିରେ ଜଗିବା ପାଇଁ ଚେୟାର ଫେୟାର ରହୁଛି ସବୁ ଦାୟିତ୍ୱ।
ଆହା, ଫୁଲ ଥୁଆ ହେଇଛି ନା। ହଁ, ଅବଶ୍ୟ ସଂଗ୍ରାମ ଚାଲିଛି, ପୁଣି ଶାସକ ଦଳର ସଂଗ୍ରାମ, ତେଣୁ ଆରେ ଏଠି ରେଡି ହେଇକି ସବୁ ଜିନିଷ ଅଛି। ଆଉ ଚେୟାର ବି ଏପଟେ ଥୁଆ ହେଇଛି। ହଁ, ଆଉ ଚେୟାର ତଳେ କ'ଣ ପଡ଼ିଛି ଟିକେ ଦେଖନ୍ତୁ। ଓଡ଼ିଶାବାସୀଙ୍କ ବଳ ହାମୁଡ଼େଇକି ପଡ଼ିଛି ଆଜ୍ଞା ଚେୟାର ତଳେ। ପ୍ଲାକାର୍ଡ ଦେଖନ୍ତୁ, ବିଜେଡି ବାନା କିନ୍ତୁ ଫରଫରେଇକି ଉଡୁଛି। ମଲା ଯା 17 ବର୍ଷ ହେଲାଣି ଏଇ ବାନା ହିଁ ଯାହା ଉଡୁଛି, ଆଉ ବାକି ବହୁତ ଜିନିଷ ହାମୁଡ଼େଇ ପଡ଼ିଲାଣି ଲୋକେ କହୁଛନ୍ତି। ବନ୍ଧୁ, ଏଠି ପୁଣି କ'ଣ ଲେଖା ହେଇଛି? ବିଜୁ ଜନତା ଦଳ ପକ୍ଷରୁ ଶତ ଦିବସୀୟ ଗଣଧାରଣା। ମଲା ଏମିତିଆ ଛୁଟିରେ ଛୁଟିରେ ଧାରଣା ଦେଲେ 100 କ'ଣ 1000 ଦିବସ କରୁନା, କ'ଣ କଷ୍ଟ ଲାଗୁଛି କି? ଯୋଉଠି ସଂଗ୍ରାମ ଏମିତି, ସେଠି ମହାନଦୀର ଭବିଷ୍ୟତ କ'ଣ ଆପଣମାନେ ବୁଝୁଥିବେ।
ଆମେ ଭାବୁଛୁ ଏ ଦୃଶ୍ୟ ଦେଖିକି ମହାନଦୀ ନିଜେ ନିଜ ପାଇଁ ସଂଗ୍ରାମ କରିବାକୁ ଚାଲି ଆସିବ। ଆଉ କ'ଣ କହିବୁ ଆମେ ଆଜ୍ଞା? ବ୍ରେକ୍ ନେବୁ। ଅରଖ ପାଟଣା, ଆଠଗଡ଼, କଟକରୁ ମାନସ ରଞ୍ଜନ ସାହୁ ହସକଥା ପଠେଇଛନ୍ତି, ତାକୁ ଶୁଣେଇବୁ ଆପଣଙ୍କ ଆଗରେ। ଘଟଣା କ'ଣ ହେଲା ନା, ହରି ଆଜ୍ଞା ଆମର ସେ ଥରେ ଗୋଟେ ନମ୍ବରରେ ଫୋନ୍ କଲା। ଜଣେ ଝିଅ ଫୋନ୍ ଉଠେଇଲା। ହରି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ହ୍ୟାଲୋ, ଆପଣ କିଏ କହୁଛନ୍ତି? ସେପଟୁ ଶୁଭିଲା, ଆଜ୍ଞା ମୁଁ ସୀତା କହୁଥିଲି। ହରି ଘାବରେଇଗଲା। ଓ ସରି ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ଥିବା ଆମର ଜଣେ ସାଙ୍ଗ ପାଖକୁ ଫୋନ୍ କରିଥିଲି, ଭୁଲରେ ଅଯୋଧ୍ୟା ଲାଗିଗଲା। ହଉ, ପ୍ରଭୁ ଶ୍ରୀରାମଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇଦେବେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ରାଜଧାନୀରେ ବୁଲିବା ଆଜ୍ଞା, ଟିକେ ଏମଏଲଏ କଲୋନୀ ଆଡ଼େ ବୁଲିବା କାହିଁ ମନ ହେଉଛି। ଇଏ ଏତେ ପିଲା ବାଇକ୍ ଧରି କୁଆଡ଼େ ଯାଉଛନ୍ତି? ଯୁଆଡ଼େ ଯାଉଛନ୍ତି ଜାଣିଛୁ, ଆମେ ବି ତ ଯିବା। ଆହେ ବନ୍ଧୁ ହେ, ଆରେ ଇଏ ତ ଆମ ବେଗୁନିଆର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ସରକାରୀ ବାସଭବନ। ପିଲାଗୁରା ଏଠି କାହିଁ ଘୋଘା କରୁଛନ୍ତି? ସ୍ଲୋଗାନ କ'ଣ ଦଉଛନ୍ତି? ପ୍ରଶାନ୍ତ ଜଗଦ୍ଦେବ ହାଇ ହାଇ, ଗୁଣ୍ଡାଗର୍ଦି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ହଁ ଅಯ್ୟೋ, ଇଏ ତ ବିରୋଧୀ ଦଳର ପିଲା ଭଳିଆ ଦୁଶୁନାହାନ୍ତି, ହେଇଥିଲେ ଦଳୀୟ ପତାକା ତାଙ୍କର ଦୁଶୁଥାନ୍ତା। ଇଏ ପୁଣି କି ପ୍ରତିବାଦ ହେଲା? ବାସ୍ ବାସ୍, ପ୍ରଶାନ୍ତ ଭାଇ ବାହାରକୁ ଆଇଲେ ପାଟିତୁଣ୍ଡ ଶୁଣି ପିଲାଙ୍କୁ ବୁଝାସୁଝା କଲେଣି। ପିଲା ତ ମୋଟରୁ ବୁଝିବା ପରିସ୍ଥିତିରେ ନାହାନ୍ତି, ସେମିତି ହାଇ ହାଇ କରି ଚାଲିଛନ୍ତି। ଭାଇ ପଚାରିଲେଣି, ତମେ ଯେତିକି ପିଲା ଆସିଛ ସେଥିରୁ 3 ନମ୍ବର ଏରିଆର ପିଲା କେତେ ଜଣ?
ତମେ ଯେତିକି ପିଲା ଆସିଛ ଏଥିରୁ 3 ନମ୍ବର ଏ ସାହିର ପିଲା କେତେ ଜଣ ବାହାର?
ସେ ସବୁ ପିଲା 3 ନମ୍ବର। ଆଚ୍ଛା,
ସବୁ 3 ନମ୍ବର।
ତମେ
ଭୁବନେଶ୍ୱର ପିଲା, ଭୁବନେଶ୍ୱର।
ହଁ, ଭୁବନେଶ୍ୱର ପିଲା ତ ଆଉ 3 ନମ୍ବର ହଉ କି 4 ନମ୍ବର ହଉ, ସମସ୍ତେ ଭୁବନେଶ୍ୱର ପିଲା। ଠିକ ଠିକ। କିଏ ଜଣେ କହିଲେଣି ଆଧାର କାର୍ଡ ଆଣ ହେ। ପିଲା କହିଲେଣି ଆପଣ କାଲି ଯୋଉ ଭାଷାରେ ଆମକୁ ଗାଳି ଦେଲେ ଇଏ ତାର ପ୍ରତିବାଦ।
ଆପଣ ଭିଡିଓରେ ଆପଣ ଯୋଉ ଗାଳି ଦେଇଛନ୍ତି ବି ଆମକୁ,
ହେଲା, ହେଲା, ହେଲା। ଶୁଣ, ଗାଳି ତମେ ଏବେ କଣ କରୁଛ?
ଅବଶ୍ୟ ଭାଇ ଆମର ଛାଡ଼ିବା ଲୋକ ନୁହଁ। କହିଲେଣି ତମେ ଏବେ କ'ଣ କରୁଛ, ମୁଁ ଯେତେବେଳେ ନାରାବାଜି କରିବି ତମେ ଆଉ ନଥବ ଏଠି।
ଗାଳି ତମେ ଏବେ କଣ କରୁଛ? ତମେ କଣ କରୁଛ? ନାରାବାଜି କରିବି, ତମେ ଆଉ ନଥବ ଏଠି। ତମେ ନାରାବାଜି କରୁଛ, ଆଉ ମୁଁ ଯେତେବେଳେ ନାରାବାଜି ଆରମ୍ଭ କରିବି।
ଏ ନା ମା, ମୁଣ୍ଡ ପଗଲା ହେଇଯିବ, କଥା ଭାରି କନଫ୍ୟୁଜନ ସୃଷ୍ଟି କରୁଛି। ପିଲା ହାଇ ହାଇ କରୁଛନ୍ତି, ଗୁଣ୍ଡାଗର୍ଦି କଥା କହୁଛନ୍ତି, ଭାଇ ବି ଯେମିତି ଆମର ଠୋଟା ଆନ୍ସର ଦଉଛନ୍ତି। ମହାରଥୀ କ'ଣ ଦମ ଦେଖେଇବା କଥା କହୁଥିଲେ, ଇଏ ତ ଛାତିରେ ହାତ ବଢ଼େଇକି ଦମ ଦେଖାଉଛନ୍ତି। ଲାଗୁଛି ଆ ଭିତରେ ଗୋଟେ କିଛି ଗହନ ରହସ୍ୟ ଅଛି। ହୋ ସୁଧି ବୃନ୍ଦେ, ଆପଣଙ୍କୁ ଆଜ୍ଞା ଆଉ ବେଶୀ ଆମେ କନଫ୍ୟୁଜ କରୁନାହୁଁ। କଥାଟା ଏଇଆ ବନ୍ଧୁ, ବିଧାୟକ ଜଗଦ୍ଦେବଙ୍କର ସରକାରୀ ବାସଭବନ କଡ଼ରେ କିଛି ସ୍ଥାନୀୟ ଯୁବକ ଗୋଟେ ଉଠା ଦୋକାନ ପକେଇଦେଲେ, ଯାହାକୁ ଭାଇ ବିରୋଧ କଲେ। ସେଠୁ ଏ ମହାଭାରତ ଆରମ୍ଭ ହେଇଗଲା। ଆପଣ କହିବେ ରାସ୍ତା କଡ଼ରେ ଉଠା ଦୋକାନ ପକେଇବା ତ ବେଆଇନ। ଭାଇ ବିଧାୟକ ହିସାବରେ ଆମମାନଙ୍କଠୁ ଅଧିକ ନିୟମ କାନୁନ ଜାଣିଛନ୍ତି, ତେଣୁ ବିରୋଧ କଲେ। ଏଥିରେ ଉତ୍ତ୍ୟକ୍ତ ହେବାର କ'ଣ ଅଛି ପିଲାଙ୍କର? ବନ୍ଧୁ, ବିରୋଧଟା ବିରୋଧ ଭଳିଆ ହେଇଥିଲେ କେହି ବିରୋଧ କରିନଥାନ୍ତେ। ହେଲେ ଭାଇଙ୍କ ବିରୋଧଟା ଯୋଉ ସ୍ତରକୁ ପଳେଇଲା ଆଜ୍ଞା, ଆପଣଙ୍କ ସାଧାରଣ କାନ ସେ ଅସାଧାରଣ କଥା ଗୁଡ଼ା ଶୁଣିପାରିବ ନାହିଁ। ଦୃଶ୍ୟ ଦେଖନ୍ତୁ, ବୁଝିଯିବେ। ଦେଖନ୍ତୁ, ଏ ଭାଇମାନେ ଏଠି ଅସ୍ଥାୟୀ ଦୋକାନ ପକାଉଥିଲେ, ଆଉ ଭାଇ ତାଙ୍କୁ କୋଉ ଭାଷାରେ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ। ମଝିରେ ଆମେ ଆଉ ଡିଷ୍ଟର୍ବ କରିବୁନି।
କହୁଛି କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ
କିଛି କିଛି ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣିନି। କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି।
ଆଜ୍ଞା, ବିଧାୟକ ମହାଶୟଙ୍କ ପୁରା କଥା ଆମେ ଆପଣଙ୍କୁ ଶୁଣେଇ ପାରିବୁ ନାହିଁ। ଆପଣ ପଚାରିବେ କିଆଁ ଶୁଣେଇ ପାରିବେନି? ଆଜ୍ଞା, ଆପଣଙ୍କୁ କ'ଣ ବୁଝେଇବାକୁ ପଡ଼ିବ? ତାହା ଯେଉଁ ଭାଷା, ସେ ଭାଷା ପାଇଁ ସ୍ୱତନ୍ତ୍ର ଡିକ୍ସନାରୀର ଆବଶ୍ୟକତା ରହିଛି। ଭାଇ ଆମର ବାହୁବଳୀ, ତାର ପ୍ରମାଣ ଆମେ ପାଇସାରିଥିଲୁ, ହେଲେ ଜଣେ ଅସାଧାରଣ ବକ୍ତା ବୋଲି ଜାଣିନଥିଲୁ। କାହାକୁ ଛାଡ଼ିଲେ ନାହିଁ ତ ଶେଷରେ ନିଜ ଦଳ ବି ବାଦ ପଡ଼ିଲେନି। କାରଣ ବିଧାୟକଙ୍କର ଏମିତି ଆଚରଣର ପ୍ରତିବାଦରେ ଏଠିକାର ଯୁବକମାନେ ଭାଇଙ୍କ ବାସଭବନ ଆଗରେ ଆସିକି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆପଣ ଭାବୁଥିବେ ଭାଇ ଡରିଯିବେ, ଖେଳୁଛନ୍ତି ଆପଣ। ହେଁ, ଆରେ ଏ ଡରଲା ପାଟି ନୁହଁ, କେମିତିଆ ଦମ ଦେଖାଉଛନ୍ତି ଦେଖନ୍ତୁ।
ପିଲାବେଳୁ ହେଲା, ପିଲାବେଳୁ କଣ କରିବାର ଅଛି କର।
ଆହୁରି ପୁଣି କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ପିଲାବେଳୁ ବହୁତ ନାରାବାଜି କରିକି ଆସିଛି, ଆଉ ଏ ଯୋଉ ଉଠା ଦୋକାନକୁ ସେ ପ୍ରତିବାଦ କରିବେ ଶେଷ ନିଶ୍ୱାସ ଥିବା ଯାଏ। କିଏ କ'ଣ କରୁଛ କର।
ମୁଁ ନାରାବାଜି ପିଲାବେଳୁ ବହୁତ କରିଛି, ଅନ୍ୟାୟ ବିରୁଦ୍ଧରେ ଲଢ଼। ଇଏ ଯୋଉ ଛୋଟ ମୋଟିଆ ମଦ ବିକିବ ଆସିକିରି ଆଡା ତିଆରି କରିବ, ଆଉ ତାକୁ ମୁଁ ପ୍ରତିବାଦ ନିଶ୍ଚିତ ଭାବରେ କରିବି, ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ କରିବି। ଯା।
ଆରେ ଭାଇ, ଆପଣ ବା ଶାସକ ଦଳ ବିଧାୟକ, ପ୍ରତିବାଦ କରିବା କଥା ତ ସେଇଭଳିଆ ଦମଦାର ଇସ୍ୟୁକୁ ନେଇକି ପ୍ରତିବାଦ କରିବେ ଗୋଟେ, ଯେଉଁଥିରେ କୋଟି କୋଟି ଲୋକଙ୍କର ସ୍ୱାର୍ଥ ଅଛି। ଉଠା ଦୋକାନୀଙ୍କ ଚାଳିଆ ଭାଙ୍ଗିବା ଆଇନର ଇସ୍ୟୁ, ୟାକୁ କ'ଣ ଲୋକ ଗ୍ରହଣ କରିବେ?
ମତେ କରିବ ଚ୍ୟାଲେଞ୍ଜ, ନାହିଁ କାହାର ଦମ।
ମୁଁ ନାରାବାଜି ପିଲାବେଳୁ ବହୁତ କରିଛି, ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ କରିବି। ଯା।
ଆପଣ ଜନତା ଜନାର୍ଦ୍ଦନ ବନ୍ଧୁଏ, ଆପଣ ବିଚାର କରନ୍ତୁ। ଆମେ ଦେଖେଇଲୁ, ଫଟୋ ଭ୍ୟୁଜ୍ ବି ଏବେ ଦେଖେଇବୁ, ତେଣିକି ଯାହା ହେବା କଥା ହଉ।
କେମିତି ଲାଗୁଛି?
ମିଠା, ଭାରି ମିଠା, ମିଠା ମିଠା।
ବନ୍ଧୁ, ଆପଣଙ୍କ ଚିଠି ଏବେ ଆପଣଙ୍କ ସାମ୍ନାରେ। Pradeep Dehury, Capital Hospital Blood Bank, ଭୁବନେଶ୍ୱରରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆମେ ଗୋଟେ ଦୃଶ୍ୟ ଦେଖେଇଥିଲୁ ଯେ ବୃଦ୍ଧାଙ୍କୁ, ବୁଢ଼ୀ ମାଉସୀକୁ ତାଙ୍କ ନାତି ନେଇକି ଆସିଥିଲେ ଅଟୋରେ ପୂରେଇକି ବ୍ୟାଙ୍କକୁ, କାହିଁକିନା ସେ କିଛି ପଇସା ରହିଯାଇଥିଲା, ତାକୁ ଟିପଚିନ୍ ଦେଇକି ବାହାର କରିବେ ବୋଲି। ସେ ଲେଖିଛନ୍ତି ଯେ ଅତୀତରେ ଏଇ ଗୁରୁଜନମାନେ ଆମ ପାଇଁ କେତେ କ'ଣ କରିଛନ୍ତି। ଆଜି ଯେତେବେଳେ ସେମାନେ ଅସହାୟ, ଆମର ସାହାରା ଯେତେବେଳେ ତାଙ୍କୁ ଦରକାର, ଆମେ କ'ଣ ଏମିତି କାମ କରିବା? ଆମ କର୍ତ୍ତବ୍ୟ ଆମେ ଭୁଲିଯିବା? ସେମାନେ ତ ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ସେ ଲେଖିଛନ୍ତି ଯଦି ନାତି ଜଣକ ତାକୁ ନେଇକି ହସ୍ପିଟାଲ ଯାଇଥାନ୍ତେ ବହୁତ ଖୁସି ଲାଗିଥାନ୍ତା। ଆଜ୍ଞା, ସେଇ ତ ମଣିଷ ପଣିଆର କଥା। ବିନୋଦ ବିହାରୀ ବେହେରା ଦେଇଛନ୍ତି ତିନି ଘରିଆ ନୂଆ ବଜାର କଟକରୁ ଏବଂ ଲେଖିଛନ୍ତି ଆମେ ଗୋଟେ ଦୃଶ୍ୟ ଦେଖେଇଥିଲୁ ପ୍ୟାସେଞ୍ଜର ଟ୍ରେନ୍ରୁ ଦୁଇ ଜଣ ପୁଲିସ କର୍ମଚାରୀ କେମିତିଆ ପଇସା ନେଉଥିଲେ। ସେ ଲେଖିଛନ୍ତି ତାଙ୍କ ହାବଭାବରୁ ଜଣାପଡ଼ୁଥିଲା ଇଏ ତ ହାତ ଗୁଞ୍ଜା ନୁହେଁ, ଇଏ ହେଉଛି ଦାଦା ବଟି। ଆଗରୁ ରାସ୍ତାଘାଟ ଗଳିକନ୍ଦିରୁ କିଛି ପୁଲିସ ହାତ ଗୁଞ୍ଜା ନେଉଥିବାର ଆମେ ଦେଖିଥିଲୁ, କିନ୍ତୁ ଏକ୍ସପ୍ରେସ ଟ୍ରେନ୍ରେ ବି ଏମାନଙ୍କର କଳାକାରନାମା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। କିମ୍ବା ଆଶ୍ଚର୍ଯ୍ୟମ, କିମ୍ବା ଆଶ୍ଚର୍ଯ୍ୟମ ବନ୍ଧୁ, କିଛି ଆଶ୍ଚର୍ଯ୍ୟ ନୁହେଁ। ଏ କଥା ଗୁଡ଼ା ବ୍ୟାପକ ଭାବରେ ଚାଲିଛି, ଆମେ ସଚେତନ କରାଇବାକୁ ଲାଗିଛୁ ଏବଂ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁଠି ଏସବୁ ଘଟଣା ଦେଖୁଛନ୍ତି ପ୍ରତିବାଦ କରନ୍ତୁ ବା ଏଫଆଇଆର୍ ଦିଅନ୍ତୁ ବା ଆମ ପାଖକୁ ପଠାନ୍ତୁ ଭିଜୁଆଲ। ଆମ ଠିକଣା ପୁଣି ଥରେ କହିଦେଉଛୁ ବନ୍ଧୁ, ମନେ ରଖିବେ, ଚିଠି ଦେବେ ଆମକୁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଆମ ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆଉ କିଛି ଦମଦାର ଭିଜୁଆଲ୍ସକୁ ନେଇକି, ଦୃଶ୍ୟକୁ ନେଇକି ଆପଣଙ୍କ ସାମ୍ନାରେ ପୁଣି ଥରେ ହାଜର ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.